ଖୁଡ଼ି ଚିତ୍କାର କରୁଥିଲା, ପୁତୁରା ଚୋଟ ପରେ ଚୋଟ ପକାଇ ଚାଲିଥିଲା। ଖୁଡ଼ି ହାତ ଯୋଡ଼ି ଜୀବନ ବଞ୍ଚାଇବାକୁ ବିକଳ ହେଉଥିଲା, ହେଲେ ପୁତୁରା ରାକ୍ଷସ ସାଜି ଖୁଡ଼ିକୁ ହାଣି ଚାଲିଥିଲା। ରାକ୍ଷସ ପୁତୁରା କବଳରୁ ବଞ୍ଚି ପାରିଲାନି ଖୁଡ଼ି। ପୁତୁରାର ଟାଙ୍ଗିଆ ଚୋଟରେ ସବୁଦିନ ପାଇଁ ଖୁଡ଼ି ବୁଜିଦେଲା ଆଖି। ଏଇ ନର ରାକ୍ଷସ ପୁତୁରାକୁ ଖୁଡ଼ି ସାନ ଦିନେ ପୋଷ୍ୟପୁତ୍ର କରି ନେଇଥିଲେ। ଅଳି ଅଝଟଠୁ ଆରମ୍ଭ କରି ପୁତୁରାର ସବୁ ଜିଦ୍ ପୂରଣ କରୁଥିଲେ। ଆଉ ଆଜି ଯେତେବେଳେ ପୁତୁରା ଖୁଡ଼ିର ଜୀବନ ନେବାକୁ ଜିଦ୍ ଧରିଥିଲା, ସେତେବେଳେ ବି ପୁତୁରା ଜିଦ୍ ପୂରଣ କରି ପୁତୁରା ହାତରେ ମରି ଆରପାରିକୁ ଚାଲିଗଲା ଖୁଡ଼ି। ଏତେ ନିର୍ଦ୍ଦୟ ସେ ପୁତୁରା, ଖୁଡ଼ି ଶୋଇଥିବା ବେଳେ କରିଥିଲା ଆକ୍ରମଣ। ଆଉ ଖୁଡ଼ି ଯେତେ ଚିତ୍କାର କରିଥିଲେ ବି ପୁତୁରା ଅମଣିଷ ସାଜି ନେଇଥିଲା ଜୀବନ। ତେବେ ଏଭଳି ସାଂଘାତିକ ଲୋମଟାଙ୍କୁରା ହତ୍ୟାକାଣ୍ଡ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁତୁମୁଣ୍ଡା ଗ୍ରାମର ସାମ୍ନାକୁ ଆସୁଛି।
କେଶବ ମେହେର। ହଁ, ଏଇଟା ତ ପ୍ରାୟ ମୁଇଁ ଘରୁ ବାହାରିଲା ବେଲେ 4:15-20 ଆଡ଼େ ଗାଁରେ ଲୋକ ଜମା ହେଇଥିଲେ ଯେ ଆମର ଚିତ୍ର ଧରୁଆ ତାର ବାପା ତାମାନେ ଦଖନ ତାର କାକି ଦଖନ ଧରୁଆର ୱାଇଫ୍କେ ମାରି ଦେଇଛେ ବୋଲି କହିଲେ।
କାଏଁଥି ଲାଗି ମର୍ଡର ହେଇଛେ ବୋଲି?
ଏଇଟା ତ ଘଟଣା ବୋଧେ 4:05-10 ଆଡ଼େ ଏନ୍ତା ହେଇଥିବା। କାରଣ ତ ହେନ୍ତା କିଛି ଆମେ କିଛି ନେଇ ଜାଣି। ଏଇଟା ବୋଧେ କିଛି ଘରୋଇ କଳିରୁ ଯାହା ଜଣାପଡ଼ୁଛି, କିଛି ଘରୋଇ କଳିରୁ ଏଇଟା ବେଶୀ ଏନ୍ତା କିଛି ତାମାନେ ଘଟଣା ନାଇଁନ।
ସେ ଏବେ କେନ ଅଛି?
ସେ ଏବେ ଜଷ୍ଟ ଇହାଦେ ଏଇଟା ଆମର ପୋଲିସରେ ଆତ୍ମସମର୍ପଣ କରିଛେ ବୋଲିକିରି କୁହାକୁହି ହଉଛନ୍ ଗାଁରେ।
କେତେ ଯିଏ ମଲେ କେତେ ବୟସ ହବ ଆଜ୍ଞା?
65+ ହେବା।
ଯେ ମାରିଛନ୍ ତାଙ୍କର କେତେ ବୟସ ହବ?
ସେ 40, 40, 40, 45 ହେବ ଆଉ 50, 55 ଏନ୍ତା ହେବ ଆଉ।
କାଏଁଥିରେ ମାରିଲେ ବୋଲି କହୁଛନ୍ ଆଜ୍ଞା?
କେନ୍ଥିରେ ତ ହେନ୍ତା କ୍ଲିୟର ଜଣେଇ ପଡ଼ବ, ଟଙ୍ଗିଆରେ କି ତା ବୋଲି କେନ୍ଥି ଗୋଟେ ମାରିଥିବା ବୋଲି କହୁଛନ୍ ଆଉ।
ଏହି ହତ୍ୟାକାଣ୍ଡକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୋଗ ଅନୁସାରେ ପାଟଣାଗଡ଼ ଥାନା କୁତୁମୁଣ୍ଡା ଗ୍ରାମର ଦଖନ ଧରୁଆ ଓ ଉତ୍ତରା ଧରୁଆଙ୍କ ପୁଅ ଝିଅ ନଥିବାରୁ ତାଙ୍କ ପୁତୁରା ଚିତ୍ର ଧରୁଆକୁ ସେମାନେ ପୋଷ୍ୟପୁତ୍ର କରି ରଖିଥିଲେ। ଆଉ ପୁଅଠୁ ବଳିକି ସ୍ନେହ ଶ୍ରଦ୍ଧା ବି ଦେଇଥିଲେ। ହେଲେ ପୁଅ ବଡ଼ ହେବା ପରେ ତାର ମା ଭଳି ଖୁଡ଼ି ସହ ତାର କଳି ଝଗଡ଼ା ଲାଗି ରହିଥିଲା ଏବଂ ଏହି କଳହ ସମ୍ପର୍କୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ସମାଧାନ ମଧ୍ୟ ହେଉଥିଲା। ହେଲେ ଗତକାଲି ଅପରାହ୍ନ 4 ଘଟିକା ସମୟରେ ଉତ୍ତରା ଧରୁଆ ଓ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ଏକ ଟାଙ୍ଗିଆରେ ଚିତ୍ର ଧରୁଆ ଅତର୍କିତ ଭାବରେ ତାର ଖୁଡ଼ି ଉତ୍ତରା ଧରୁଆଙ୍କୁ ହାଣି ଦେଇଥିଲା। ସେପଟେ ଏଥିରେ ଉତ୍ତରା ଧରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ପୁତୁରା ଚିତ୍ର ଧରୁଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏହାର ଖବର ପାଟଣାଗଡ଼ ପୋଲିସ ପାଇବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ଯେନ୍ତା ହେଟା କହୁଛେ ହେଟା ତ ଆଜ୍ଞା ଆର୍ କେତେ ସତର୍କ ସତର୍କ କହେମି।
କାଣା ହେଇଥିଲା? କାଣା?
କାଣା କିଛି ନି। କାଣା ଆମେ ତ ଶୋଇଥିନୁ ଦୁଇ ଜଣ। ଦୁଇ ଜଣ ଥିନୁ, ତାର୍ ଖଟିନ୍ତା ଥିଲା, ମୋର୍ ଖଟିନ୍ତା ଥିଲା। ମୋଟ୍ ମୁଟ୍ ଥିଲା, ତାର୍ ମୁଟ୍ ଥିଲା। ସେ ନିର୍ଭର ହେଇ ଶୋଇଥିଲା ନ, ମୁଇଁ ଏନ୍ତା ଝୁକ୍ ଶୋଇ ପଡ଼ିଛେଁ। ସେ ତ ଶୋଇ ପଡ଼ିଥିଲା ନ, ଖଚ୍ କଲା ଯେନ୍ତା ମୁଇଁ ଦେଖିପାରିଲି ମୁଟ୍ କରି ହେଟା ତ କୁଦେଇ ନେଇକରି ହାଡ଼କି।
ଘଟଣା କାଣା ଆଜ୍ଞା?
ଘଟଣା ବୋଲେ ସେଟା ସେ ଆଘର କଥା ଛାଡ଼। ଏନ୍ତା ଘଟଣା ବୋଲେ ଆମେ ଘାଏ ତ ଗୋଲମାଲ ହେଇଥିଲା ଯେ ହେଟା ତୁମ ଶାନ୍ତି ଶୃଙ୍ଖଳାରେ ପଡ଼ି ତାର୍ ମନେ କାଣା ରଖିଥିଲା ସେ କଥା କି ବେଲେ ସେଟା ସେ ବୁଝବା।
କାଁଥି ମାରଲେ କି?
ହାଁ?
କାଁଥି?
ହେଟା କାଁଥି ମାରଲା ଯେ ଧରଲା କି ତ ଉଡ଼ିଦେଲା। ତାର୍ ପଛେ ପଛେ ମୁଇଁ ନର୍ଦିନି ନର୍ଦିମି, ବୁଢ଼ା ଲୋକ ନର୍ଦି ପାରମି ତାର୍ ସାଙ୍ଗେ?
କିଏ ଆଜ୍ଞା?
କିଏ ସେଟା?
ମୋର୍ ପୁଅ।
କେନ?
ଚିତ୍ର।
କେନ୍କେ ଗଲା କାଣା ନେଇ ଜାନି କେନ୍ତା?
ହଁ, ଆଡ଼େ ତ ପଲାଲା, କେନ୍ ଆଡ଼େ ଗଲା ମୁଇଁ ହେଲେ ଜାନ୍ମି କେଁ? କୁଦେଇ ନେଇଛେ।
କେତେବେଲେ ଘଟଣା ଏଇଟା?
3 ବଜେ ପାଖ ପାଖ। କିଏ ଗାଁ ଥି କିଏ ନି ବାହାରିଥେ ହେତ୍କି ବେଲ ଟାଇମର୍ କଥା।
ଆଗରୁ କାଁ ଥିଲେ କଚର କଚର ହେଇଥିଲା?
ଆଗରୁ ନା ସାଦା ଟୁଣା ଟୁଣା କୁହା ବୁଲା ନି ହେସନ୍ ଗାଁ।
ସେ ଆଗର କେନ୍ ସାଦା କୁହା ବୁଲାରେ ମାରିଦେଲା?
ହଁ।
ଅନ୍ୟ ଆଉ କିଛି ବଢିଥିଲା?
ନାଇଁ।
କାଁ ଥିଲେ କୁହା ବୁଲା ହେଇଥିବେ?
ସେଟା ତାର୍ ମନେ କାଣା ରଖିଛି ଯେ ହେଟା ସେ ଭଗବାନ ଜାନବା।
କାଁଥି ମାରଲେ ନି ଜାଣିପାରେ?
ହଁ।
କାଁଥି ମାରଲେ?
ଟଙ୍ଗିଆ ଥି ମାରିଥିବା କି ତାବଲି ଥି ମାରିଥିବା, ହେଟା ଧରଲା ତ ଏନ୍ତା ଛେପେଇକରି ଉଡ଼ିଦେଲା। ଏଟା ସତ୍ କଥା କହିଦଉଛେ। ଆର୍ ଇଏ ମୋର୍ ସାଙ୍ଗେ କିଏ ନି ଥାଇ, ମୁଇଁ ଏକଲା ଥିନି, ମୋର୍ ବୁଢ଼ୀ ଯେତେ ମାରିଦେଲା।
ସେହିପରି ଅଭିଯୁକ୍ତ ଚିତ୍ର ଧରୁଆକୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମୃତକଙ୍କ ସ୍ୱାମୀ ଦଖନ ଧରୁଆ କହିଛନ୍ତି ଯେ ସେମାନେ ପୁଅ କରିଥିବା ଚିତ୍ର ଧରୁଆ ସହିତ ତାଙ୍କ ସ୍ତ୍ରୀଙ୍କର କଳହ ହୋଇଥିଲା, ଯାହାର ସମାଧାନ ମଧ୍ୟ ହୋଇଥିଲା।
ହେଲେ ସେ କ'ଣ ତା ମନ ଭିତରେ ରଖିଥିଲା ଯେ ଆଜି ସେମାନେ ଶୋଇଥିବା ବେଳେ ହଠାତ୍ ଆସି ତାଙ୍କ ସ୍ତ୍ରୀକୁ ସେ ଟାଙ୍ଗିଆରେ ହାଣି ଦେଇଥିବା ଏବଂ ସେ ତାଙ୍କୁ ଦେଖିବା ବେଳେ ସେଠୁ ସେ ଦୌଡ଼ି ଫେରାର ମାରିଥିଲା ବୋଲି ସେ କହିଛନ୍ତି। ସେହିପରି ଗ୍ରାମବାସୀ ଏହି ଘଟଣା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପାରିବାରିକ କଳହ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ଗ୍ରାମବାସୀ କେଶବ ମେହେର କହିଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।